କଥାରେ ଅଛି, ପରିଶ୍ରମ କେବେ ବେକାର ଯାଏ ନାହିଁ। ଦୃଢ଼ ଇଚ୍ଛାଶକ୍ତି ଥିଲେ କିଛି ବି ସମ୍ଭବ। ଆଜିକାଲି ସବୁ କ୍ଷେତ୍ରରେ ନାରୀମାନେ ସଫଳତା ହାସଲ କରୁଛନ୍ତି। ଆଜି ଆମେ ଏମିତି ଜଣେ ନାରୀଙ୍କର ସଫଳତା କାହାଣୀ ବିଷୟରେ କହିବୁ, ଯିଏକି ଗୋଶାଳାରେ ପଢ଼ି ଜଜ୍ ହୋଇପାରିଛନ୍ତି। ଆସନ୍ତୁ, ଆଜି ସେହି ମହିଳା ସୋନଲ୍ ଶର୍ମାଙ୍କ ସଫଳତାର କାହାଣୀ ବିଷୟରେ ଜାଣିବା। ସୋନଲ୍ ଆଜି ତାଙ୍କ ସଫଳତାର ଶ୍ରେୟ ତାଙ୍କ ପିତାଙ୍କୁ ଦିଅନ୍ତି। ସୋନଲଙ୍କ ପିଲାଦିନ ଅନ୍ୟ ପିଲାଙ୍କ ଭଳି ଖେଳକୁଦରେ କଟିନାହିଁ। ପିଲାଟି ବେଳରୁ ସେ ବାପାଙ୍କ ସହ ଗୁହାଳରେ କାମ କରିଛନ୍ତି। ହେଲେ ଏବେ ରାଜସ୍ଥାନର ନ୍ୟାୟିକ ସେବା ପ୍ରତିଯୋଗିତାରେ ସଫଳତା ପାଇ ଜଜ୍ ହୋଇପାରିଛନ୍ତି। ସୋନଲ୍ ବାପାଙ୍କ ସହ ଗୁହାଳରେ ଗୋବର ଉଠାଇବା ସହ ଗାଈଙ୍କ ସେବା କରୁଥିଲେ, ଆଉ ଟିକିଏ ସମୟ ପାଇଲେ ସେହିଠାରେ ହିଁ ବସି ପାଠ ପଢ଼ୁଥିଲେ। ଗୋଶାଳାରେ ଅଧିକାଂଶ ସମୟ ବିତୁଥିଲା, କିନ୍ତୁ ପାଠରେ ସର୍ବଦା ଏକ ନମ୍ବରରେ ରହୁଥିଲେ ସୋନଲ୍। କୌଣସି ବି ପ୍ରତିଯୋଗିତା ପରୀକ୍ଷା ପାଇଁ ପ୍ରାୟ ସମସ୍ତେ କୋଚିଂ ନିଅନ୍ତି, ହେଲେ ସୋନଲ୍ ଏହି ପରୀକ୍ଷା ପାଇଁ କୌଣସି କୋଚିଂ ନେଇପାରିନାହାନ୍ତି। ସେ LLB ପଢ଼ିବା ଦିନଠାରୁ ଜଜ୍ଙ୍କୁ ଦେଖି ଦେଖି ଜଜ୍ ହେବା ପାଇଁ ସ୍ୱପ୍ନ ଦେଖିଥିଲେ। ଯଦିଓ ପ୍ରଥମ ଥରରେ ସେ ସଫଳତା ପାଇନଥିଲେ, କିନ୍ତୁ ଦ୍ୱିତୀୟ ଥରରେ ସେ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଜଜ୍ ହେବାର ସୌଭାଗ୍ୟ ଅର୍ଜନ କରିପାରିଲେ। ସୋନଲ୍ ସ୍କୁଲରେ ପଢ଼ୁଥିବା ବେଳେ ସାଙ୍ଗମାନଙ୍କୁ କହିବାକୁ ଲାଜ କରୁଥିଲେ ଯେ ସେ ଜଣେ କ୍ଷୀର ବିକାଳିଙ୍କ ଝିଅ ଆଉ ନିଜେ ଗୁହାଳରେ କାମ କରନ୍ତି। ସୋନଲ୍ ସାଇକେଲରେ କଲେଜ ଯାଉଥିବା ବେଳେ ଖାଲି ତେଲ ଡବାରେ ଟେବଲ ତିଆରି କରି ତା ଉପରେ ପଢ଼ୁଥିଲେ। ପିଲାଟି ଦିନରୁ ପରିବାରକୁ ଆର୍ଥିକ ସଙ୍କଟରେ ହିଁ ଦେଖିଛନ୍ତି, କିନ୍ତୁ ମାତା ପିତା ଲୋନ୍ କରି ସୋନଲକୁ ପଢ଼ାଇବାରେ କେବେ ବି ଊଣା କରିନାହାନ୍ତି, ଆଉ ଯାହାର ଫଳ ଆଜି ତାଙ୍କୁ ଦେଖିବାକୁ ମିଳୁଛି। ତାଙ୍କର ଏହି ସଫଳତା ପାଇଁ ସେ ନିଜ ବାପା ମାଆଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି ଆଉ କହିଛନ୍ତି, ଲକ୍ଷ୍ୟ ସ୍ଥିର ଥିଲେ ବାଟ ଆପେ ଖୋଲି ଚାଲେ। ନିଜ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ିବା ଉଚିତ। ଆଜି କନ୍ୟା ଦିବସରେ ସମସ୍ତ କନ୍ୟାମାନଙ୍କ ପାଇଁ ସୋନଲ୍ ଏକ ବଡ଼ ଉଦାହରଣ ହୋଇ ଠିଆ ହୋଇପାରିଛନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।